ଖରାପ ଲାଗୁନି?
କାଇଁ ଖରାପ ଲାଗିବ?
ଗାଈ ରଖିଲା ପରେ ବି କ୍ଷୀର କିଣିବ, ଏଇଟା ବେକାର କଥା ସବୁ।
ଏ ଗାଈ ବାନ୍ଧିଛି, ଚିକଣ ଗାଈ ବାନ୍ଧିଛି, ହେଲେ କଣ ହବ?
କଣ ହଉଛି?
ଶଳା ଜମା ଠେକି ନେଇଗଲା ବେଳକୁ ହାତ ମରେଇ ଦଉନି, ନାତ ମାରୁଛି।
ନାତ ମାରୁଛି?
ହଁ।
ନାତ ମାରିବନି? ଆପଣ କହିଲେ ସାର୍, ଗାଈ ନାତ ମାରିବନି? ଆରେ ବାବା, ଗାଈ ପାଖକୁ ସିନା ସବୁବେଳେ ଗଲେ ଗାଈର ଅଭ୍ୟାସରେ ପରିଣତ ହବ, ଆଉ ମାସକୁ ଥରେ 2 ମାସକୁ ଥରେ ଗଲେ ଗାଈ ନାତ ମାରିବନି, କଣ ଚାଟିବ?
ଆଚ୍ଛା ମଉସା, ତମେ ଗାଈ ପାଖକୁ 2 ମାସ,
ତ ପୁଣି ମଉସା।
ଆଚ୍ଛା ତମେ ଗାଈ ପାଖକୁ 2 ମାସକୁ 3 ମାସକୁ ଥରେ ଯାଉଛ?
ହଁ।
ଆଉ କାଇଁ ତ 3 ବର୍ଷିଆ କରିଦବ ଦୁବାଇ ପଳେଇଲା ଭଳିଆ, ଆଉ 3 ବର୍ଷିଆ କିସ୍ତି କରିଦବ, ଆଉ ଚିହ୍ନି ପାରିବନି ଯେମିତି ଗାଈ। ଆଉ ସେଇଥିପାଇଁ ଅସୁବିଧା ହଉଛି। ଆଉ ଶୁଣ, ମୁଁ ବୁଦ୍ଧିଟା ଦଉଛି, ଗାଈ ପାଖକୁ ଡେଲି ଯିବ।
କଣ?
ଡେଲି ଯିବ ଯେ ଖାଲି ହାତରେ ଯିବନି।
ହଉ।
ନା, ହାତରେ କୁଟା କେରେ ହଉ ନା ଘାସ ବିଡ଼େଇ ହଉ ଧରିକି ଯିବ। ଯାଇକି ପକେଇ ଦବନି।
ଆଉ କଣ?
ନା, ପକେଇଦେଲେ ଭୁଲ ହେଇଯିବ, ସମ୍ପର୍କ ଛିଡ଼ିଯିବ।
ହଁ।
ତମେ ଯୋଉ ପକେଇଦବ ସମ୍ପର୍କ ଛିଡ଼ିଯିବ।
ଆଚ୍ଛା।
ନା, ତମେ କେରେ କେରେ ଦଉଥିବ, ଗାଈ ଖାଉଥିବ, ତମେ ଦଉଥିବ, ସେ ଖାଉଥିବ, ତମର ପାଟି ତାର ହାତ, ତମର ହାତ ତାର ପାଟି ନାଗୁଥିବ, ନାଳ ଛେପ ଗୋଡଉଥିବ, ତାପରେ ସମ୍ପର୍କଟା ଧୀରେ ଧୀରେ ଗ୍ରୋ କରିବ, ବୁଝିପାରୁଛ ନା?
ନାଳରୁ ସମ୍ପର୍କ ଗ୍ରୋ।
ସମ୍ପର୍କ ତାପରେ ଧୀରେ କି ତା ମୁଣ୍ଡରେ ହାତ ମାରିବ।
ତାପରେ ଦୁଇ ବି ତ।
ଶଳା, ତା ମୁଣ୍ଡରୁ କିସ କ୍ଷୀର ବାହାରିବ ନା? କ୍ଷୀର ବାହାରିବା ଜାଗା ଅଲଗା ଅଛି।
ହଁ।
ତାପରେ କିସ କରିବ? ମୁଣ୍ଡରୁ ଧୀରେ କିରି ହାତଟାକୁ ପିଠି ଆଡ଼ିକି ନବ।
ତାପରେ ଦୁଇ ପାରିବିନି।
ଶଳା, କିସ ମୋଟେ ଖାଲି ଦୁଇବୁ କାହିଁକି ସେମିତି ହଉଛୁ? ମୋ କଥା ଶୁଣ। ପିଠିରେ ହାତ ମାରିଲା ପରେ କିସ କରିବ? ଗାଈ ଦେଖିବୁ ଟିକେ ସାରି ହେଇଯିବ। ହଁ, ସାରି ହେଇକି ନାଞ୍ଜ ଟେକି ଚରକେ ମୋତି ଦବ।
ତାପରେ ଦୁଇ ହବ ନା?
ଏ ଶଳା, ଖାଲି ଦୁଇବି, ସେଠି ବି ଦୁଇବନି।
ଏ ଗଜା ବାଡ଼ିଆ, ଗାଈ ଗୋଟା ଦୁଇବି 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 ସେତିବେଳୁ ଚଲେଇଛୁ, ଏମିତି ତ ଦୁଇଲା ବାଲାଟା ନା ମୁଁ ତତେ ଦେଖିନି। ଗଜା ବାଡ଼ିଆ, ଜାଗା ମୁଣ୍ଡରେ କିଛି ନାହିଁ, ସେତିବେଳେ 2 ମିନିଟ୍ 2 ମିନିଟ୍ 2 ମିନିଟ୍ 2 ମିନିଟ୍, କିଛି ମାନୁନି। ବାଘ ପରି ହାଉ ହାଉ ଦେଲା, ଜାଗା ମୁଣ୍ଡରେ ବିଲେଇ ପରି ମିଆଉ ମିଆଉ।
ମେଥଡଟା ବୁଝି ସାରିଲେ ସିନା ତମେ ଦୁଇବା କଥା କହିବ, ତମେ ଆଗୁଆ ଖାଲି ଚଢି ଯାଉଛ। ଆଉ ଶୁଣ, ତାପରେ ପିଠିରୁ ହାତଟା ଧୀରେ ଧୀରେ ପେଟ ଆଡ଼ିକି ନବ। ପେଟ ଆଡ଼ିକି ନେଲା ପରେ କିସ କରିବ? ପେଟ ବୁଝିପାରୁଛ ନା?
ପେଟ ଆଡ଼କୁ ନବ ତ।
ପେଟ ଆଡ଼ିକି ନବ, ପେଟ ସେଠି ବି ଦୁଇବନି।
ହଁ, ପେଟ ଆଡ଼କୁ ଗଲା ମାନେ ଦୁଇ ତ। ଆଉ?
ନା, ତାର ପଏଣ୍ଟ ଅଛି, ମୁଁ ଦଉଛି। ତାପରେ କିସ କରିବୁ? ଯୋଉ ପାତ୍ରରେ ଦୁଇବୁ, ତୋର ଢାଳ ହଉ କି ବାଳ ହଉ କି ବାଲ୍ଟି, ଯୋଉଥିରେ ତୋର ଦୁଇବୁ, ତାକୁ ଆଣିକି ରଖିବୁ ଯୋଉଠୁ କ୍ଷୀର ବାହାରୁଛି, ଆଉ ପାତ୍ର ଭିତରେ ଗୋଟେ ମେଜରମେଣ୍ଟ କରିବୁ। ମେଜରମେଣ୍ଟ ଯଦି ନିଜେ ନ କରିପାରିବୁ, ତମ ଗାଁରେ ଥିବା ରାଜମିସ୍ତ୍ରୀ ଆଣିକି ଓଳମ ପକେଇଦେବୁ। ଓଳମ ପକେଇ ମେଜରମେଣ୍ଟ କରିବୁ। ତାପରେ କିସ କରିବୁ?
ତାପରେ ଦୁଇ ବି।
ସେଠି ବି ଦୁଇବୁନି।
ସେଠି ବି ନାହିଁ।
ତାପରେ କିସ କରିବୁ? ଓଳମ ପର ସ୍କେଲଟା ହଉଛି ହାତରେ ଟିକେ ସୋରିଷ ତେଲ ମାରିବୁ। ସୋରିଷ ତେଲ ମାରି ସାରିଲା ପରେ ତୋର ଯାହା କରିବା କଥା କରିବୁ। ଯଦି ସେତିକି କାମ ନ କରିବୁ, ତାହେଲେ ତୋର ହାତ ଭାଙ୍ଗିବ, ମୁହଁ ଫାଟିବ, ଆଖି କଣା ହବ, ମତେ ଦୋଷ ଦବୁନି। ଆଉ ହବ ଏତିକି ପରିସ୍ଥିତି। ଆଉ
ସାର୍, ଆପଣଙ୍କର କଣ ଗାଈ ଅଛି?
ଗାଈଟିଏ ନାହିଁ ବୋଲି ମୋ ମନ ବହୁତ ଦୁଃଖ। ମୁଁ କିଣି ପାରୁନି, ଅଧାଡ଼ି ବି ମତେ କେହି ଦେଉନାହାନ୍ତି ଗାଈ।
ତମର ଗାଈ ଆଉ ଏତେ ଯୋଉ ସବୁ ଗବେଷଣା କଲ, କୋଉଠୁ ଆଣିଲ?
ମୋର ନିଜର ଗାଈ ନାହିଁ। ଏଗୁଡ଼ା ସବୁ ମୁଁ ଗବେଷଣା କରିଛି ଆମ ସାଇ ଗାଈରୁ।
ତାପରେ ନିଜର ଗାଈ ନାହିଁ, ସାଇ ଗାଈ ଉପରେ ଗବେଷଣା।
ସାଇ ଗାଈରେ ସ୍ପେଶାଲ ମୁଁ ରାଉତ ବାବୁର ଗାଈରୁ ଏଟାକୁ ସବୁ ଅନୁକରଣ କରିଛି।
କେମିତି କଣ?
ଆମ ଗାଁ ରାଉତ ବାବୁ 55 ଖଣ୍ଡେ ବୟସ ହବ, ଗୋଟେ ଗାଈ ନେଇଗଲା କ୍ଷୀର ଖାଇବ ବୋଲି।
ହଁ।
କ୍ଷୀର ଖାଇବ ବୋଲି ନେଇ ଆସିଲା ଯେ ତାର ଡେଲି ମୁହଁ ଫାଟିଲା, ହାତ ଭାଙ୍ଗିଲା, ଦାନ୍ତ ଭାଙ୍ଗିଲା। ସେଇଠୁ ରାଉତ ବାବୁ ରାଗି ଗାଈଟାକୁ ଫିଟେଇ ଦେଲା। ଆଉ ଫିଟେ ଗାଈକି ଫିଟେଇ ଦବ ମାନେ ଆଇଦର ବଜାରରେ ବୋଲିକି ବି ଖବର କାଗଜ ଖାଇବ, ନହେଲେ ଜଙ୍ଗଲକୁ ପଳେଇବ।
କି? ହଁ।
ସେ ରାଉତ ବାବୁର ଗାଈ ତାର କଣ ମୁଣ୍ଡରେ ପଶିଲା, ସେ ଜଙ୍ଗଲକୁ ପଳେଇଲା।
ହଁ।
ଯେତେ ଜଙ୍ଗଲକୁ ପଳେଇଲା, ମୁଁ ଆମର ତ ଆଦିବାସୀ ଲୋକ ଜଙ୍ଗଲରେ ବସିକି ବଇଁଶୀ ବଜାଉ। ମୁଁ ବଇଁଶୀ ବଜାଉଛି, ବିଶ୍ୱାସ କର ଭାଉଜ, ତମକୁ ମିଛ ମତେ ସତ ମଉସା,
ଏ ତ ମା ଘଇତା।
ମାନେ ତମ ମିଛ ମତେ ସତ, ମୁଁ ବଇଁଶୀ ବଜାଉଛି, ରାଉତ ବାବୁର ଗାଈ ଯାଇକି ପହଞ୍ଚିଗଲା। କହିଲା କୃଷ୍ଣ ନା କିଏ? ମୁଁ କହିଲି ହଁ। କହିଲା ବଇଁଶୀ ବଜାଉଛି? ମୁଁ କହିଲି ହଁ।
ରାଉତର ଗାଈ କହିଲା?
ହଁ, ମତେ କହିଲା ପା।
ଗାଈ କହିଲା ବଇଁଶୀ ବଜାଉଛି?
ମାନେ କହିଲା ଭଳିଆ ଲାଗିଲା।
ଓହୋ।
କହିଲା ପାଇଁ ଇଏ ବଇଁଶୀଟା କୋଉଠୁ ଆଣିଲୁ, ବଢିଆ ବଇଁଶୀ। ମୁଁ କହିଲି ଏଇଟା ହଉଛି ଥାଇଲାଣ୍ଡ ବଇଁଶୀ, ଥାଇଲାଣ୍ଡ ବଇଁଶୀ।
ଗାଈ ଏ କଥା ପଚାରିଲା?
ମାନେ କହିଲା ଭଳିଆ ଲାଗିଲା।
ଓହୋ।
ତା କହିଲା ହଉ ବଜା ବଜା, ଭଲ ଲାଗୁଛି, ଭଲ ଲାଗୁଛି ବଇଁଶୀଟା ବଜା। ମୁଁ ବଇଁଶୀ ବଜାଉଛି, ରାଉତର ଗାଈ ଶୁଣୁଛି।
ହୁଁ।
ସେତିକିବେଳେ ଝିପି ଝିପି ଅସରେ ବର୍ଷା ହେଇଗଲା।
ହଁ।
ବିଶ୍ୱାସ କରିବୁନି ମଉସା, ମୁଁ 15 ମିନିଟ୍ ଖଣ୍ଡେ ବଜେଇଛି, ମୋର ପାଦ କାହିଁକି ଉଷୁମ ଉଷୁମ ଲାଗିଲା।
ଏ
ମୁଁ କିସ ହେଲା ବେ? ତଳକୁ ଅନେଇ ଦେଲା ବେଳକୁ 5 ଫୁଟର 5 ଫୁଟ ପୁରା କ୍ଷୀରମୟ, କ୍ଷୀର ଭାସୁଛି। ମାନେ ମୋ ବଇଁଶୀ ସୁର ଶୁଣିକି ଏମିତି କ୍ଷୀର ସେ ଢାଳିଲା।
ହଁ ପରା, ଗାଈ ପରା ବଂଶୀକୁ ଭଲ ପାଆନ୍ତି। କୃଷ୍ଣ ଯେତେବେଳେ ବଂଶୀ ବଜାଉଥିଲେ, ଗାଈ ତାଙ୍କ ପାଖ ଛାଡି କୁଆଡେ ବି ଯାଉନଥିଲେ, ଖାଲି ତାଙ୍କ ପାଖରେ ଘଷି ନେସି ହଉଥିଲେ।
ହଁ ହଁ ହଁ, ବଇଁଶୀ ଗାଈର ସମ୍ପର୍କ।
ଏ! କୃଷ୍ଣ ସାର ବଇଁଶୀ ନିଅ ନା ତୁ ଗାଈ ନିଅ।
ଚୁପ୍ କର।
ଚୁପ୍ କର ବୟସ୍କ ଲୋକ, ବେଶୀ କଥା ତା କହୁଛ। ମୁଁ କେତେ ଥର କହିଛି ମୋ ଉପରେ ତମେ କଥା କହିବନି ବୋଲି। ମୋ ଉପରେ ଚଢିବନି, ମୁଁ ତମ ଉପରେ ଚଢିବି, ଏଇଟା ମନେ ରଖିବ।
ଏ ଚଢି ଚଢି ତ
ବାଜ୍ୟ ଲୋକ। ଏଇଠି ଅନେଇଲ, ସାର୍ କହିଲେ ଆମ ଘରକୁ ଆସିବେ,
ଏତେ ଗେହ୍ଲେଇକିରି କି ସାରେ କାହିଁ ଆସିବେ?
ବଂଶୀ ବଜେଇବେ, କ୍ଷୀର ଦେବ।
ପଇସା ବଜାଇଲେ କଣ ହବ? ଇଏ କ୍ଷୀର ଦବ?
କଥା ବାଡ଼ିଆ ମୁଁ ଦେବି ବେ।
ଦେଖୁନୁ, ତୁ ମଉସା ସେରକମ ପଚାରୁଛୁ।
ତୋ ସତ କୋଉ ମାଉସୀର କହିତା ବେବୁ?
ଆରେ ସେ ଯୋଉ ପଚାରୁଛୁ ବା, ବଇଁଶୀ ମୁଁ ବଜେଇଲେ ଗାଈ କ୍ଷୀର ଦବ।
ଗାଈ କ୍ଷୀର ଦେବ, ସେଇଆକୁ ବିକି ମୁଁ କିସ୍ତି ଟଙ୍କା ସୁଝିବି।
ବାସ୍।
ଏତେ କଣ ଫଟେଇକି ମେଲେଇକିରି ପଚାରୁଛ? ହଁ ଶୁଣ, ଏକା ଗୋଷ୍ଠୀ ସାର୍ ଆସିଲେ, ମୋର ମିଟିଂ ଆଟେଣ୍ଡ କରିବାର ଅଛି। 4-5 ଜଣ ମାଇକୁ ବସେଇକିରି ମୋର ଟିକେ ଖାତା କାମ କରିବାର ଅଛି। ଶୁଣ ମଉସା,
ତ ଶଳା ଏମିତି ଅଭ୍ୟସ୍ତ କରେଇଦେଲୁ ନା ରେ, ଶଳା ମାଇପୁଟା ଘଇତାକୁ ମଉସା ଡାକିଲା।
ହଁ ଶୁଣ ଘଇତା, ଜଲ୍ଦି ଯାଅ, ଜଲ୍ଦି ଯାଅ, ମୋର ଖାତା, ମୋ ଭ୍ୟାନିଟି, ମୋ ଜୋତା ସବୁ ନେଇ ଆସିବ। ଜଲ୍ଦି ଯାଅ,
ଏଇଟା କହିଲେ କେମିତି ଲାଗିଲା?
ଜଲ୍ଦି ଯାଅ। ହଁ ଶୁଣ, ଶାଢୀ କଲର ମ୍ୟାଚ୍ କରି ଜୋତାଟା ଆଣିବ, ଏ କଥା ଯେମିତି ଭୁଲି ନ ଯାଅ।
ହଁ ମାଇପ
ଯାଅ ଯାଅ ଜଲ୍ଦି।
ଯାଉଛି, ମାଇପ ନିଶ୍ଚିତ ଆଣି ପହଞ୍ଚିବି।
ସାର୍, ଆପଣ ମୋ ଘରକୁ ଆସିବେ, ବଂଶୀ ବଜେଇବେ, ମୋ ଗାଈ କ୍ଷୀର ଦବ, ଆଉ ସେ କ୍ଷୀରକୁ ବିକିକି ମୋ କିସ୍ତି ଟଙ୍କା ସୁଝିବି।
ମୋ ଚାକିରି ପଳେଇବ, ମୋ ଚାକିରି ଚାଲିବ।
ସାର୍, ଆପଣ ବଂଶୀ ବଜେଇବେ, ମୁଁ ଭାରି ଅଭାବରେ ଚଳୁଛି।
ମୁଁ ଆସିବି, ମୁଁ ଆସିବି। ଏ ଭାଉଜ ଅଭାବରେ ଚଳୁଛି, ମଉସା ତ କିଛି ବୁଝ
ମା ଘଇତା ତାକୁ ସେମିତି କରିକି ଆସି କୁଣ୍ଢେଇଲୁନି, କହୁଛୁ ଭାଉ। ଏଇ କଣ ଚାଲିଥିଲା ଏଠି?
କଣ ଚାଲିଥିଲା? ଯାହା ଚାଲିଥିଲା ଦେଖିଲ, ପୁଣି ପଚାରୁଛ କଣ ଚାଲିଥିଲା?
କଣ କୁଣ୍ଢେଇଥିଲୁ? କଣ କରୁଥିଲୁ?
ସାର୍ ଦସ୍ତଖତ ମାରିଥିଲେ
ସେଇଟା କଣ କୁଣ୍ଢା ଦସ୍ତଖତ? କୋଉଠି ମାରୁଥିଲେ?
ଆଖିରେ। ମୁଁ ପରା ଏ ସେ ଲେଖିପାରୁନି, ମୋ ହାତ ଥରୁଛି।
ହାତ ଧରିକି
ଜଲ୍ଦି ମୋ ଜୋତା ଦିଅ,
ହଁ ନିଅ ହାତ।
କାହିଁକି ମଉସା ମାଡ଼ ଖାଉଛୁ ରେ?
ଜଲ୍ଦି ଦିଅ ଭ୍ୟାନିଟି, ଖାତା ଦିଅ ଜଲ୍ଦି।
ନିଅ ନିଅ।
ଏ ଜୋତାଟା କଣ ଥୋଇ ଦଉଛ?
ଆଉ
ବେ ଜୋତାଟା ମତେ ପିନ୍ଧାଇ ଦିଅ।
ଏଇ ଜୀବନଟା ଗୋଟେ ବୋଝା ମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ବୁଝିବା ଲୋକକୁ ବାଟ ତ ପଡ଼ିଛି, ନ ବୁଝିବା ଲୋକ ହୁଏ ବାଟ ବଣା। ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି ମଉସା କାହାକୁ ଅଜଣା।
ଗୀତ ବୋଲିକିରି ମତେ ମାଡ଼ କହୁଛୁ ଶଳା।
ଚୁପ୍ କର। ଶୁଣ, ମୁଁ ମିଟିଂ ଆଟେଣ୍ଡ କରିବାକୁ ଯାଉଛି, ଫେରିଲା ବେଳକୁ ଟିକେ ଲେଟ୍ ହବ। ଫେରିଲା ବେଳକୁ ଏଇ ସାଇଜ ମାଛ ଆଣିକି ଆସିବି, ବାଟଣ ବାଟିକି ରେଡି କରିଦେଇଥିବ। ସେଦିନ ଭଳିଆ ଯଦି ରାଗ କରିଛ, ସେଇ ଲଙ୍କାକୁ ଭାଙ୍ଗି ଏମିତି ଜାଗାରେ ଦଳି ଦେବି, ତା ଥରେ ପଡୁଥିବ, ମନେ ରହେ ଯେମିତି।
ମଉସା ମନ ଦୁଃଖ କରନା, ମଉସା ମନ ଦୁଃଖ କରନା। ମୁଁ ଜାଣିଛି ୟା ପରେ ତୁମ ମା ଘଇତା କହିବ, ମୁଁ ଜାଣିଛି। ଶୁଣ ମଉସା, ତୁ ମନ ଦୁଃଖ କରନା, ଚିନ୍ତା କରନା। I କ୍ଷୀର ପାଇଁ ଟେନସନ ପଡ଼ିଥିଲା ତମ ଘରେ, ଆଜିଠୁ ଭାଉଜ ମିଟିଂ ଗଲେଣି ମାନେ ୟା ପରେ ଡାଇରେକ୍ଟ ଛେନାପୋଡ଼ କାଟିକି ଖାଇବ। ଭାଉଜ ଆସ।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା।
ଗଜାତ ମାଇକିନା ଇଏ ଯୋଉ ହିସାବରେ ଗଲାଣି, ଇଏ ଆଉ ଫେରିବ ନାହିଁ।